ଜଟାଧାରୀ।
ତୋତେ କିଏ
ଦେଖିଲେ ତ
ଗଲା।
ଜଙ୍ଗଲ ପଦବୀ ଚଳିଛନ୍ତି ବାମ ତିନି ମତେ ବନ ମଧ୍ୟେ କରୁଛ ବିହାର। ଆରେ ଭୟାନକ ବୈରଗତ ହେଇ ହିଂସ୍ର ଜନ୍ତୁ କବଳରେ ପଡ଼ିଲେ ନିଶ୍ଚୟ କିଛି ଘଟିବ ନିଶ୍ଚୟ। ରାଜକୁମାର ପରି ମନ ବି ମୋର କି ନିମନ୍ତେ ତାପସୀ ବେଶକୁ ଖୋଜନ୍ତି ମୋର।
ହସ ଲାଗେ ସୁନ୍ଦରୀ, ପୁରୁଷର ପାଖଣ୍ଡ ବଚନ। ଏକ ତ ତୁମ୍ଭେ ଅବଳା ଦୁର୍ବଳା ରୂପର ମୟୂରୀ, ନଯିବାର କିଛି ତୁମ ସାକ୍ଷୀରେ ବିପଦ ସମସ୍ୟା। ଦେଖୁଛ, ସଙ୍ଗରେ ଅଛନ୍ତି ମୋର ଅର୍ଦ୍ଧାଙ୍ଗିନୀ, ସଙ୍ଗେ ଅଛି ମୋର ଧନୁ ଶର। ତୁମର ଜୟ ଦକ୍ଷ ଲକ୍ଷ ହୋଇଲେ ବିପକ୍ଷ, ଏକାବାରେ ଧ୍ୱଂସ ହେବେ ଦୁନିଆ ନିଶ୍ଚିତ। କୁହ ସୁନ୍ଦରୀ, କେଉଁ ଗୋଟେ ଭରତର ପ୍ରଭାବ ଧରି ଏହି ଯୌବନ ମନ୍ଦିରକୁ ଯିବ ମୁଦିତ କାନନ?
ହେ ବୀର, ମୋ ପରି ହୀନ କପାଳୀ ନଥିବେ ବିଶ୍ୱେ, ବିପଦ ସ୍ରୋତରେ ବି ଦେଇଛି ଘୁଷାଇ, ଉଦ୍ଧାର ପାଇଁ ନାହିଁ ମୋର ବଧ।
କି ଯୁବତୀ, ତୁମର କଣ ହେଇଛି? ତୁମର କଣ ବାପା ମା ଭାଇ ବନ୍ଧୁ କଣ କେହି ବି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ଯେ ତୁମେ ଏକ ବିବାହିତା ଏବଂ ତୁମ ସର୍ବାଙ୍ଗ ଶରୀର ହେଲା ଗୋଟିଏ ମାଣିକର ଆଭୂଷଣ। କୁହ ଦେବୀ, ଭୟ କରନି। ତୁମର କଣ ଭୁଲ ଦେଖି ତୁମ ସ୍ୱାମୀ ତାଙ୍କଠାରୁ ତୁମକୁ ଅନ୍ତର କରିଦେଇଛନ୍ତି କି? ନା କିମ୍ବା କାରଣରେ ଏ ଯୋଗିନୀ ବେଶ ଧରି ପାଗଳୀଙ୍କ ପରି ବୁଲୁଥିବା କାନନେ। କୁହ ଦେବୀ, ତିଳେ ମାତ୍ର ଭୟ କରନି ମନେ।
ନା ମା, ସେପରି କିଛି ନୁହେଁ। ଘର ମୋର ସୋନା ମୋର ଲଙ୍କା, ବିଶ୍ୱବାରୁଚିଙ୍କ କନ୍ୟା ମୁହିଁ, ନାମ ମୋର ଅଟେ ସୁର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ Ravana, ସେ ଲଙ୍କାରେ ନରେଶ। ଆଉ Vibhishan Kumbhakarna ହେଉଛନ୍ତି ମୋର ସାନୁଜ ଦାଦା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏ ସଂସାରରେ ତ୍ୟାଗ କରିଛନ୍ତି। ହେଲେ ଯୁବକ, କାହିଁ ଆପଣଙ୍କ ପରିଚୟ ଦେବନ୍ତ ତ?
ସୁନ୍ଦରୀ, Ayodhya ନରେଶ ଦଶରଥଙ୍କ ପୁତ୍ର ମୁଁ। ନାମ ମୋର ଅଟେ Ramchandra. ଏହି ମୋର ବିବାହିତା ପତ୍ନୀ। Mithila ଦେଶର ଜନକ ମହର୍ଷିଙ୍କର ସୁତା, ନାମ ତାଙ୍କର Sita, କନିଷ୍ଠ ଭ୍ରାତାର Lakshman ପୁତ୍ରୀ, ପିତୃ ସତ୍ୟ ଆବୃତ୍ତି କାରଣୀ।
ଆହା, କଣ ଶୁଣିଲା ଏ କର୍ଣ୍ଣ, ଏପରି ପୁଷ୍ପ ପଦକ ପୁଣି ବନବାସ ଦଣ୍ଡ। ହେଲେ ଯୁବକ, ମୋର ଗୋଟିଏ ଅନୁରୋଧ, ମୁଁ ଯେ ଏ ଯୌବନର ଭାର ସହି ନପାରି ପାଗଳିକା ପରି ବୁଲୁଛି କାନନେ। ଏ ଅଭାଗିନୀର ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ତୁମେ ଗୋଟେ ରାଜାର ପତ୍ନୀ ହୋଇ ସାମାନ୍ୟ ମାନବର ପାଣି ଗ୍ରହଣ କରି କାଳ ବିବାଦ କରିବା ନୁହେଁ ଉଚିତ। ଏକେ ତ ମୁଁ ବିବାହିତ, ପୁଣି ମତେ ବିବାହ କଲେ କୌଣସି ସୁଖ ଅର୍ଜନ ପାଇପାରିବ ନାହିଁ। ଯାଅ, ତୁମେ ଅନ୍ୟତ୍ର ଚାଲିଯାଅ।
ହେଲେ ବୀର, ମୁଁ ଯେ ବହୁ ବର୍ଷ ଯାଇ ଆସି ତୁମରି ନିକଟେ